ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନୀତିଶ। ନଡ୍ଡା ଓ ଅମିତ ଶାହାଙ୍କ ସହ ବି କରିବେ ବୈଠକ। ଫ୍ଲୋର ଟେଷ୍ଟ ପୂର୍ବରୁ ବିଜେପି ଭେଟେରାନ ନେତାଙ୍କ ସହ ନୀତିଶଙ୍କ ବୈଠକ। ବିହାରରେ ନୂତନ ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 12ରେ ଫ୍ଲୋର ଟେଷ୍ଟ ପୂର୍ବରୁ ଦିଲ୍ଲୀରେ ହେବାକୁ ଥିବା ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହା ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ଜି-20 ସମ୍ମିଳନୀରେ ନୀତିଶ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଜେଡିୟୁ ସାଧାରଣ ସମ୍ପାଦକ କେସି ତ୍ୟାଗୀ କହିଛନ୍ତି ଯେ ଏହା ଏକ ସୌଜନ୍ୟମୂଳକ ବୈଠକ। ଫେବୃଆରୀ 27ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନକୁ ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଆମେ ଆପଣଙ୍କୁ କହିଦେଉଛୁ ଯେ ବିହାରରେ 6 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଜେଡିୟୁ ନେତା କହିଛନ୍ତି ଯେ ନୀତିଶ କୁମାର ମଧ୍ୟ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବେ। ଏହା ପୂର୍ବରୁ ସୋମବାର ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ରାଜ୍ୟସଭା ନିର୍ବାଚନ ବିଷୟରେ କହିବାକୁ ଗଲେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି 15 ଫେବୃଆରୀ। ଗୁରୁବାର ଦିନ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବାର ସମ୍ଭାବନା ରହିଛି। ବିହାର ରାଜ୍ୟସଭାର ସଂଖ୍ୟା ଅନୁଯାୟୀ ବିଜେପି ଏବଂ ଆରଜେଡି ପ୍ରତ୍ୟେକ ଦୁଇଟି ଆସନ ଏବଂ ଜେଡିୟୁ ଗୋଟିଏ ଆସନ ଜିତିବେ। ନିଜେ ଷଷ୍ଠ ଆସନ ଜିତିବାକୁ ଅନ୍ୟ କୌଣସି ଦଳର ସଂଖ୍ୟା ନାହିଁ। ତେବେ ମିଳିତ ପ୍ରାର୍ଥୀ ଦେବା ପାଇଁ ଆରଜେଡି ନେତୃତ୍ୱାଧୀନ ଗ୍ରାଣ୍ଡ ଆଲିଆନ୍ସର ସଂଖ୍ୟା ରହିଛି। 6ଟି ସିଟ୍ ମଧ୍ୟରୁ ଦୁଇଟି ପୂର୍ବତନ ରାଷ୍ଟ୍ରପତି ବିଶିଷ୍ଟ ନାରାୟଣ ସିଂ ଏବଂ ଅନିଲ ହେଗଡେଙ୍କ ପାଖରେ ଥିବା ଜେଡିୟୁ ସହିତ ରହିଛି। ଦୁଇ ଜଣ ମନୋଜ କୁମାର ଝା ଏବଂ ମିସା ଭାରତୀଙ୍କ ଦ୍ୱାରା ପରିଚାଳିତ ଆରଜେଡି ସହିତ ରହିଛି। ଆଉ ଦୁଇଟି ସିଟ୍ ମନୋଜ କୁମାର ଝା ଏବଂ ମିସା ଭାରତୀଙ୍କ ଦ୍ୱାରା ପରିଚାଳିତ ଆରଜେଡି ସହିତ ଅଛି। ଗୋଟିଏ ହେଉଛି ବିଜେପି ଏବଂ ଅନ୍ୟଟି କଂଗ୍ରେସ ସହିତ, ଯାହା ଏହାର ରାଜ୍ୟ ୟୁନିଟ୍ ସଭାପତି ଅଖିଳେଶ ପ୍ରସାଦ ସିଂଙ୍କ ସହ ରହିଛି। ତେବେ ନୂତନ ଗଣିତ ବର୍ତ୍ତମାନ ବିଜେପିକୁ ଦୁଇଟି ସିଟ୍ ଏବଂ ଜେଡିୟୁକୁ ଗୋଟିଏ ସିଟ୍ ଦେଇଛି। ବିହାରରେ ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ପାଇଁ 35 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ କରନ୍ତି। ବିଜେପିର 78ଟି ଏବଂ ଜେଡିୟୁରେ 45ଟି ସିଟ୍ ରହିଛି। ବିଧାନସଭାରେ ଏନ୍ଡିଏର 128ଟି ସଦସ୍ୟଙ୍କ ସମର୍ଥନ ରହିଛି, କିନ୍ତୁ ଚାରି ପ୍ରାର୍ଥୀଙ୍କ ପାଇଁ ଏହା 140 ସଦସ୍ୟ ଆବଶ୍ୟକ କରିବ। ବିଧାନସଭାରେ କେବଳ ଆରଜେଡି 79 ଭୋଟ ପାଇଛି, ଯାହାର ଦୁଇଟି ଆସନକୁ ନିଶ୍ଚିତ କରିଥାଏ। ଗ୍ରାଣ୍ଡ ଆଲିଆନ୍ସର ତୃତୀୟ ପ୍ରାର୍ଥୀ ପାଇଁ 115 ଭୋଟ ଅଛି, ତାଙ୍କୁ କେବଳ 105 ଭୋଟ ଦରକାର। କେବଳ 19ଟି ସିଟ୍ ବିଶିଷ୍ଟ କଂଗ୍ରେସ ନିଜର ଆସନ ବଜାୟ ରଖିବା ପାଇଁ ସହଯୋଗୀ ଦଳର ସମର୍ଥନ ଆବଶ୍ୟକ କରୁଛି। Bureau report, rising Odisha.